ପହଲଗାମ୍ ଆତଙ୍କୀକୁ ପାଣ୍ଠି ଯୋଗାଉଥିଲେ, ଭାରତରେ ରହି ଆତଙ୍କବାଦୀକୁ ସାହାଯ୍ୟ। ଏପ୍ରିଲ ୨୨, ୨୦୨୫ରେ ଆତଙ୍କୀ ହମଲା ପାଇଁ ଟଙ୍କା ଯୋଗାଡ଼ କରୁଥିଲେ। ନୋଏଡାରେ ଜଣେ ୭୬ ବର୍ଷୀୟା ମହିଳା ସାଇବର ଠକେଇର ଶିକାର ହୋଇଛନ୍ତି। ପ୍ରଥମେ ମହିଳାଙ୍କୁ ଡିଜିଟାଲ ଭାବରେ ଗିରଫ କରାଯାଇଥିଲା। ତାପରେ ତାଙ୍କୁ କୁହାଗଲା ଯେ ତାଙ୍କ ଆକାଉଣ୍ଟ ଗୁଡ଼ିକ ପହଲଗାମ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ପାଇଁ ବ୍ୟବହାର କରାଯାଉଛି। ବୃଦ୍ଧା ମହିଳାଙ୍କ ନାମ ସରଳା ଦେବୀ। ସେ ନୋଏଡାର ସେକ୍ଟର 36 ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଅଭିଯୋଗ କଲା ପରେ ପୂରା ଘଟଣା ଜଣାପଡ଼ିଲା। ବୃଦ୍ଧାଙ୍କ କହିବା ଅନୁସାରେ ନେହା ନାମକ ଜଣେ ଝିଅ ତାଙ୍କୁ ଏୟାରଟେଲ୍ କମ୍ପାନୀର ଟେଲିକଲର ବୋଲି କହି ଫୋନ୍ କରିଥିଲେ। ସେ କହିଥିଲେ, ମୁମ୍ବାଇ ବାଇକୁଲା ଅଞ୍ଚଳର ଏକ ଦୋକାନ ଠିକଣାରେ ତାଙ୍କ ନାମରେ ଏକ ସିମ୍ କାର୍ଡ ଜାରି କରାଯାଇଛି। ଏହାପରେ ହ୍ୱାଟ୍ସଆପ୍ ଭିଡିଓ କଲ୍ ଆସିଲା। କଲ୍ ସମୟରେ ବ୍ୟକ୍ତି ପୋଲିସ ପୋଷାକ ପିନ୍ଧିଥିଲେ। ସେ ନିଜକୁ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର ଏସିପି ସଞ୍ଜୟ ସିଂ ବୋଲି ପରିଚୟ ଦେଲେ ଆଉ କହିଲେ ତାଙ୍କ ନାମରେ ଚାରୋଟି ବ୍ୟାଙ୍କ ଖାତା ଖୋଲାଯାଇଛି। ସେହି ଖାତାରୁ ପହଲଗାମ ଆତଙ୍କୀକୁ ଆକ୍ରମଣ ପାଇଁ ଟଙ୍କା ବ୍ୟବହାର ହୋଇଛି। ଆଉ ଯଦି ସେ ବ୍ୟାଙ୍କ ଡିଟେଲ୍ସ ଦେବେ ନାହିଁ, ତେବେ ତାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି ହୋଇପାରିବ। ଭୟରେ ବୃଦ୍ଧା ଜଣଙ୍କ ବ୍ୟାଙ୍କ ଡିଟେଲ୍ସ ସେୟାର କରିଦେଲେ। ଏହାପରେ ୨୩ ଦିନ ଧରି ୮ଟି ଟ୍ରାଞ୍ଜାକ୍ସନରେ ୪୩,୭୦,୦୦୦ ଟଙ୍କା ଲୁଟି ନେଇଛନ୍ତି। ପରେ ବୃଦ୍ଧାଙ୍କ ଉପରେ ଆଉ ଲୋନ୍ ନେଇ ୧୫ ଲକ୍ଷ ଦେବାକୁ ଚାପ ବି ପକାଇଲେ। ଏହାପରେ ବୃଦ୍ଧା ଭୟରେ ଜଣେ ଓକିଲଙ୍କ ସାହାରା ନେଲେ। ତାପରେ ସାଇବର କ୍ରାଇମ୍ ପୋଲିସରେ ଏଫଆଇଆର୍ କଲେ। ଏହାପରେ ସାଇବର ଲୁଟେରା ବୃଦ୍ଧା ଜଣଙ୍କୁ ଠକି ଦେଇଥିବାର ସୂଚନା ପାଇଲେ। ପୋଲିସର ଅନୁମାନ, ଏହି ଲୁଟେରାମାନେ କମ୍ବୋଡିଆ ଭଳି ଦେଶରୁ ଏଭଳି କ୍ରାଇମ୍ ଚଲାଉଛନ୍ତି। ଏହି ଘଟଣା ପରେ ପୋଲିସ ସଚେତନ କରିଛନ୍ତି, କୌଣସି ଅଜଣା କଲ୍ କିମ୍ବା ହ୍ୱାଟ୍ସଆପ୍ ଭିଡିଓ କଲ୍ରେ ବ୍ୟକ୍ତିଙ୍କୁ ଡିଟେଲ୍ସ ଦେବେ ନାହିଁ। ସନ୍ଦେହ ହେଲେ ତୁରନ୍ତ ସାଇବର ହେଲ୍ପଲାଇନକୁ କଲ୍ କରିବେ। Bureau report, OTV.